ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିଯିବ। ଆପଣମାନଙ୍କ ଆଶୀର୍ବାଦ ଏମିତି ସବୁବେଳେ ମୋ ଉପରେ ଥାଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସୋସିଆଲ ମିଡ଼ିଆରେ ସିନା ଭାଇରାଲ ହେଲେ ଲୋକ ତମ ଦୋକାନକୁ ଆସିବେ, ଭଲ ଭଲ ଜିନିଷ ମିଳୁଛି। ହାଏ ଫ୍ରେଣ୍ଡସ୍, ଆଜି ତ ମୋର ମୁଡ୍ ଅଫ୍ ଅଛି। ରୋଷେଇ କରିବାକୁ ବି ମନ ନାହିଁ। ଖରାବେଳେ ଯାହା ରୋଷେଇ କରିଥିଲି, ସନ୍ଧ୍ୟାବେଳେ କିଛି ରୋଷେଇ କରିବାକୁ ମନ ନଥିଲା ଆଜି ମୋର। ଆଜି ବହୁତ ଭଲ ବି ଲାଗୁନି କାହିଁ ମନଟା, ଦେହଟା ବି ଭଲ ଲାଗୁନି। କ'ଣ ରୋଷେଇ କରିବି ଭାବିକି ବହୁତ ଚିନ୍ତାରେ ବସିଥିଲି। ମାମୁନି, ଗୁଡୁ ତାଙ୍କର ଖାଇ ଦେଇଥିଲେ। ଖରାବେଳରେ ଯାହା ଖାଇବା ଥିଲା ସନ୍ଧ୍ୟାବେଳେ ଖାଇଥିଲେ। ତ ପୁଅ ରୁଟି ଖାଇଲା। ମୁଁ ଆଉ କିଛି କରିନଥିଲି। ଭାବିଥିଲି ରେ ଖେଚେଡ଼ି କରିଦେବୁ, ଆମେ ଖାଇବୁ। କିନ୍ତୁ ଇଏ ଆସି କହିଲେ, ନାଇଁ, ଚାଲିଯିବା ବାହାରକୁ ଯିବା, ଖାଇକିରି ଆସିବା। ଆମେ ବାହାରକୁ ଯାଇଥିଲୁ, କିନ୍ତୁ ହୋଟେଲରେ ଖାଇଲିନି। ହୋଟେଲରେ ଖାଇଲୁନି ତ ପାର୍ସଲ ନେଇ ପଳେଇ ଆସିଲୁ। ପିଲାଙ୍କ ପାଇଁ ଷ୍ଟାର ଚିକେନ ନେଇ ଆସିଲୁ। ତା ବାପା ବି ଆଜି ସଟରଡେ ବି ଆଣିଥିବେ। ମୁଁ ତ ଆଇଁଷ ବି ଖାଏ ନା ସଟରଡେ। ତ ଫ୍ରାଏଡ୍ ରାଇସ୍ 2ଟା ପାର୍ସଲ ନେଇ ଆସିଲୁ, ଚିକେନ ନେଇ ଆସିଲୁ, ଷ୍ଟାର ଚିକେନ। ପିଲା ଖାଉଛନ୍ତି, ଆୟୁଷ ତ ଖାଇସାରିଲାଣି। ଆମେ ସେଠିକି ଯାଇଥିଲୁ, ଖାଇଲୁନୁ, ବହୁତ ଲୋକ ବି ଥିଲେ ସେଠି। ତ ପଳେଇ ଆସିଲୁ ନେଇକିରି ସେଠୁ ପାର୍ସଲ, ଏଠି ଘରେ ଖାଇବୁ। ଚାଲନ୍ତୁ ଦେଖିବା ମାମୁନି ଗୁଡୁ କ'ଣ କରୁଛନ୍ତି। ସାଙ୍ଗମାନେ, ତିନି ଜଣ ଖାଉଛନ୍ତି ଫାଇଭ ଷ୍ଟାର ଚିକେନ। ଦେଖ, ମାମୁନି, ଗୁଡୁ, ଆୟୁଷ ତିନି ଜଣ ଷ୍ଟାର ଚିକେନ ଖାଉଛନ୍ତି। କ'ଣ ଖାଉଛ ରେ?
Star chicken.
ତାର ଆୟୁଷ କ'ଣ ଖାଉଛ? ଆୟୁଷ କ'ଣ ଖାଉଛ? କ'ଣ ଖାଉଛ? KFC chicken?
ନା, star chicken.
Star chicken ଦେଖେଇଦେଲ। ତମ ଷ୍ଟାର ଚିକେନ କୋଉଠି? ହେ, ଆୟୁଷ ଧରି ଚିକେନ ଖାଉ। ସାଙ୍ଗମାନେ ଦେଖନ୍ତୁ, ଏବେ ତ ସମୟ ହେଇଗଲାଣି, 10ଟା ବାଜିଲାଣି। ସେ ଖାଉଛନ୍ତି, ଆମେ ଖାଇନୁ, ପାର୍ସଲ ନେଇ ଆସିଛୁ, ଖାଇବୁ। ସେ ଖାଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଗୁଡୁଟାକୁ ଏତେ ରାଗ ଭଲ ଲାଗେ ନା, ସ୍ପାଇସି ହେଇଛି। ମାମୁନି ତାର ସ୍ପାଇସି ଖାଉଛି।
ମସଲା ଲଗା ଲଗା।
ରାଗ ହେଇଛି, ପାଣି ପିଇବ? ରୁହ, ମୁଁ ପାଣି ଦଉଛି। ସାଙ୍ଗମାନେ ଦେଖନ୍ତୁ, ଆୟୁଷକୁ ରାଗ ଲାଗୁଛି। ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହଉଛି। ଦେଖନ୍ତୁ ସାଙ୍ଗମାନେ, ଫ୍ରାଏଡ ରାଇସ୍। ଏ ହୋଟେଲ ନାଁ କ'ଣ ଯେ?
ଲକ୍ଷ୍ମୀ ଭବନ।
ଲକ୍ଷ୍ମୀ ଭବନ। ଏଇଟା ହ୍ୱାଇଟ୍ ଫିଲ୍ଡରେ ଅଛି। ଏଇଟା ଖାଲି ଭେଜ୍ର ଫ୍ରାଏଡ ରାଇସ୍। ମୋର ଖୋଲତି ନାଇଁ, ସାତ ହେଇଯାଇଛ।
ନାଇଁ, ସେଇ।
ନାଇଁ, ସେଇନା ତ ମତେ ଏଇଟା ଦେଇଦିଅ। ଆମେ ସେଇଠି ଯାହା ଖାଇଥାନ୍ତୁ, ପିଲାଙ୍କୁ ଘରେ ଛାଡ଼ି ଦେଇ ଯାଇଥିଲୁ, ସେଥିପାଇଁ ପାର୍ସଲ ନେଇ ଆସିଲୁ। ଦେଖନ୍ତୁ। ସ୍ପୁନ୍ ନିଅ। ଚିକେନ ଆଉ ଗୋଟେ ପ୍ଲେଟ୍ ଦେବି କି? ହେଇଯିବ ସେଇଥିରେ। ମାମୁନି, ଗୁଡୁ, ପୁଅ ଖାଇସାରିଲେଣି। ମୁଁ ତ କହିଥିଲି, ମାମୁନି ଗୁଡୁ ଖାଇ ଦେଇଥିଲେ, ଖାଲି ସେ ଚିକେନ ଖାଇଲେ। ପୁଅ ତା ରୁଟି ଖାଇ ଦେଇଥିଲା। ଦେଖନ୍ତୁ, ସେ ତାଙ୍କର ଚିକେନ ଖାଇବେ, ମୁଁ ମୋର ଖାଲି ଫ୍ରାଇଡ୍ ରାଇସ୍ ଖାଇବି। ଇଏ ଟମାଟୋ କ୍ୟାଚଅପ୍ ଦେଇଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ମାମୁନି, ଗୁଡୁ, ଆୟୁଷ ଶୋଇବାକୁ ଗଲେଣି। ଦେଖିପାରୁଥିବେ, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ବହୁତ ଟେଷ୍ଟି ଅଛି। ଆକ୍ଚୁଆଲି ମୋର ଆଜି ମୁଡ୍ ନଥିଲା ରୋଷେଇ କରିବା ପାଇଁ। ବହୁତ ଟେଷ୍ଟି ଅଛି। କହିଦେଲେ ବାହାରେ ଯିବା ପାଇଁ ଖାଇବା ପାଇଁ, ମୁଁ ଖୁସି ହେଇଗଲି। ବହୁତ ଟେଷ୍ଟି ବି ଅଛି। ପିଲାଙ୍କୁ ନେଇକି ବାହାରେ ଖାଇଲୁନି, ପଳେଇ ଆସିଲୁ। ଦେଖିପାରୁଥିବେ। ବହୁତ ଟେଷ୍ଟି ଅଛି। ମୁଁ ତ ଖାଇସାରିଲିଣି, ସେ ଖାଉଛନ୍ତି। ଦେଖନ୍ତୁ, ତାଙ୍କର ସେପର୍ଯ୍ୟନ୍ତ ଖାଇବା ସରିନି। ମୁଁ ଖାଇ ବାସନ ମାଜି ସବୁ କ୍ଲିନ୍ କରିସାରିଲିଣି। ମାମୁନିଟା ମୋର ବହୁତ ବାହାର ଜିନିଷ ଖାଇବାକୁ, ଫାଷ୍ଟଫୁଡ଼୍ ବହୁତ ଭଲ ପାଉଛି। ତା ବାପା ତାକୁ ବହୁତ ଇଏ କରୁଛନ୍ତି। ଦେଖନ୍ତୁ, ପୁଣି ପଛରେ ଡାକିକିରି ଖାଇବାକୁ ଦେଇଛନ୍ତି। ସେ ଖାଉଛନ୍ତି, ଟିଭି ବି ଦେଖୁଛନ୍ତି। ମୋର ସବୁ କାମ ସରିଗଲାଣି କିଚେନରେ।
ମୁଁ ବି ଦେଖିପାରୁଥିବେ, ମୋର ସବୁ କାମ ବି ସରିଗଲା। ବାସନ ମାଜି ଗ୍ୟାସ୍ ଫ୍ୟାସ୍ ପୋଛିଦେଲି। ଏବେ ଦେଖନ୍ତୁ, ମୁଁ କାଲି ଯେଉଁ ଖିଚିଡ଼ି ପାଇଁ କାଟିଥିଲି କହୁଥିଲି, ତାକୁ ମୁଁ ଏମିତି ଡବାରେ ଭରି ଦେଇଛି ସବୁ। ଆଉ ଫ୍ରିଜରେ ରଖିଦେବା, କାଲି ଆଡ଼କୁ କ'ଣ କରିବା। ଯେତେବେଳେ ବି ଆପଣମାନେ ଫ୍ରିଜରେ ରଖୁଥିବେ, ଏମିତି ଡବାରେ ଭରିକିରି ସବୁ ରଖୁଥିବେ, ଖୋଲା ରଖିବେନି ଫ୍ରିଜରେ। ଖାଇଲେଣି ସେ ତାଙ୍କର, ଖାଉଛନ୍ତି, ଖାଆନ୍ତୁ। ଫ୍ରିଜରେ ରଖି ଶୋଇବା ଅଛି। 10:30 ହେଇଗଲାଣି ସାଙ୍ଗମାନେ, ଏବେ ଶୋଇବା ଅଛି। ଯେବେ ଆୟୁଷ ତାର ଶୋଇ ନଥିବ, ମୁଁ ତ ନଗଲେ ସେ ଶୋଇବନି। ଚାଲ ଦେଖିବା, ସେ ଶୋଇ ନଥିବ ବି ବୋଧେ। ମୁଁ ଗଲେ ଯାଇ ସେ ଶୋଇବ। ସିଏ ଶୋଇଲେଣି ତାଙ୍କର, ଗୁଡୁ ଶୋଇପଡ଼ିଲାଣି। ଆୟୁଷ ତାର ଶୋଇନି, କମଳ ତଳେ ପଶିଛି, ମୋବାଇଲ ଦେଖୁଛି ବୋଧେ। ଚାଲନ୍ତୁ ସାଙ୍ଗମାନେ, ମୁଁ ତାଙ୍କୁ କହିଦିଏ ବାଷ୍ପ ଏଇ ଖାଇକିରି ବାସନଟା ଥୋଇଦେବ, ସକାଳୁ ଧୁଆ ହବ। ବାସନଟା ସେ ତାଙ୍କର ଥୋଇଦେବେ, ମୁଁ ମୋର ସକାଳକୁ ଧୋଇବି। ହାଏ ସାଙ୍ଗମାନେ, ମୁଁ ଶୋଇବା ପାଇଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବାଏ, ଗୁଡ୍ ନାଇଟ୍, ନେକ୍ସଟ ଭିଡ଼ିଓରେ ଦେଖା ହେବା।